ହ୍ୟାଲୋ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାକି ମୋ ପ୍ରଫେସନ୍ ସହିତ ତାହା ଜଡ଼ିତ। ମୁଁ ଅପରେସନ୍ ଥିଏଟରରେ ଓଟି ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରେ। ଅପରେସନ୍ କହିଲେ ଆଜ୍ଞା ସମସ୍ତେ ଡରି ଡରି ଛାନିଆ ହୁଅନ୍ତି। ଯଦି କୌଣସି ରୋଗୀକୁ କିଛି ଅପରେସନ୍ ଦରକାର ପଡ଼େ, ଓଟିକୁ ନିଆଯାଏ, ସେ ଭୟରେ ଥରି ଉଠେ ଏବଂ ବିଚଳିତ ହେଇଯାଏ, ତାର ବ୍ଲଡ଼ ପ୍ରେସର ହାଇ ହେଇଯାଏ, ତାର ପଲ୍ସ ରେଟ୍ ହାଇ ହେଇଯାଏ, ଦେହରେ ସ୍ୱେଟିଂ ହୁଏ। ସେଥିପାଇଁ ପ୍ରି ଆନାଥେସିଆ ଡ୍ରଗ୍ ଦିଆଯାଏ। ବିଭିନ୍ନ ପ୍ରକାର ପ୍ରି ଆନାଥେସିଆ ଡ୍ରଗ୍ ଦିଆଯାଏ, ଯେମିତି ବ୍ଲଡ଼ ପ୍ରେସର କମିବା, ଆନଜାଇଟି କମିବା ପାଇଁ ଗୋଟେ ଆଣ୍ଟି ଆନଜାଇଟି ଡ୍ରଗ୍, ବାନ୍ତି କମିବା ପାଇଁ ଆଣ୍ଟି ଏମେଟିକ୍ ଡ୍ରଗ୍, ପେନ୍ ପାଇଁ ଆନାଲଜେସିକ୍ ଡ୍ରଗ୍, ଏସବୁ ବିଭିନ୍ନ ପ୍ରକାର ଡ୍ରଗ୍ ଦିଆଯାଇଥାଏ। ପ୍ରଥମେ ଜାଣିବା ଆନାଥେସିଆ। ଆନାଥେସିଆ କ'ଣ? ଆନାଥେସିଆ କହିଲେ ଓଡ଼ିଆରେ ବେହୋସି କରିବା। କିନ୍ତୁ ବେହୋସି ନ ହୋଇକି ମଧ୍ୟ ବିଭିନ୍ନ ପ୍ରକାର ଆନାଥେସିଆ ଏଜେଣ୍ଟ ଅଛି। ଆନାଥେସିଆ କହିଲେ loss of sensation. Loss of sensation ହେଲେ କୌଣସି ଜାଗାରୁ ଆମେ ସେନ୍ସଟାକୁ ମାନେ ଜାଣିବାର ଶକ୍ତି ଯଦି ଆମେ ହଟେଇ ଦେବା, ତାହାକୁ ଆମେ ଆନାଥେସିଆ ବୋଲି କହିବା। ଆନାଥେସିଆ କେତେ ପ୍ରକାରର? ଆନାଥେସିଆ ଆଜ୍ଞା ଲୋକାଲ ଆନାଥେସିଆ, ଜେନେରାଲ ଆନାଥେସିଆ, ଆଉ ରିଜନାଲ ଆନାଥେସିଆ, ଆଉ ଗୋଟେ ଆଜ୍ଞା ସେଡେସନ୍ ଦିଆଯାଏ ବା ଟିଭା ବୋଲି କହନ୍ତି, ଟୋଟାଲ ଇଣ୍ଟ୍ରାଭେନସ୍ ଆନାଥେସିଆ। ଏଭଳି ଭାବରେ ଆନାଥେସିଆ ଆଜ୍ଞା ଚାରି ପ୍ରକାର। ଆଜ୍ଞା ଆସନ୍ତୁ, ବୋର୍ଡ ମାଧ୍ୟମରେ ତାହା ଆପଣଙ୍କୁ ଟିକେ କ୍ଲିୟର କଟ୍ ଭାବରେ ବୁଝିଯିବା। ଆନାଥେସିଆ କହିଲେ ଆଜ୍ଞା, ଆନାଥେସିଆ ୱାର୍ଡଟା ଗୋଟେ ଗ୍ରୀକ୍ ୱାର୍ଡରୁ ଆସିଛି, ଯାହାକି ହେଉଛି ଆନ୍ କହିଲେ ୱିଦାଉଟ୍, ଆଇଥେସିସ୍ କହିଲେ ସେନ୍ସେସନ୍, ମାନେ ୱିଦାଉଟ୍ ସେନ୍ସ। ଆନାଥେସିଆ କହିଲେ ୱିଦାଉଟ୍ ସେନ୍ସେସନ୍, ୱିଦାଉଟ୍ ସେନ୍ସେସନ୍ ବୋଲିକି କୁହାଯାଏ। ଏ father of anaesthesia Doctor William T.G. Morton, ତାକୁ ଫାଦର ଅଫ୍ ଆନାଥେସିଆ କୁହାଯାଏ, ଡକ୍ଟର ୱିଲିୟମ ଟିଜି ମର୍ଟନ। ଆନାଥେସିଆ କହିଲେ ଆଜ୍ଞା କେତେ ପ୍ରକାରର ନା, ଏକରେ ହେଉଛି ଲୋକାଲ ଆନାଥେସିଆ, ଦୁଇରେ ହେଉଛି ରିଜିଓନାଲ, ତିନିରେ ହେଉଛି ଜେନେରାଲ, ଚାରିରେ ହେଉଛି ଆଜ୍ଞା ଟିଭା। ଲୋକାଲ ଆନାଥେସିଆ କହିଲେ ଆଜ୍ଞା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାର ଏରିଆକୁ ବ୍ଲକ୍ କରିବା ପାଇଁ, ପର୍ଟିକୁଲାର ଗୋଟେ ଏରିଆକୁ ବ୍ଲକ୍ କରିବା ପାଇଁ, ତାର ସେନ୍ସେସନ ହଟେଇ ଦେବା ପାଇଁ ତାହାକୁ ଲୋକାଲ ଆନାଥେସିଆ କୁହାଯାଏ। ଏବଂ ସେ ଲୋକାଲ ଆନାଥେସିଆ ଦେଇକି ଛୋଟ ମୋଟ ଅପରେସନ କରାଯାଏ ଆଜ୍ଞା, ଯୋଉଟା ଆମର ଧରନ୍ତୁ ଗୋଟେ ଛୋଟ ଗୋଟେ ବଏଲଟେ ବାହାରିଲା କି ଟିକେ ନାକୁ ଅଳ୍ପ କଟି ଯାଇଛି, ତାହେଲେ ଆମେ ସେ ଜାଗାରେ କ'ଣ କରାଯାଏ? ଲୋକାଲ ଆନାଥେସିଆ ଦିଆଯାଏ। ଲୋକାଲ ଆନାଥେସିଆ କେବଳ ପେସେଣ୍ଟ କନସିୟସ୍ ଥିବ, କିନ୍ତୁ ସେଇ ଜାଗାର ସେନ୍ସେସନ ରହିବ ନାହିଁ ଆଉ ରୋଗୀକୁ କୌଣସି ପ୍ରକାର କଷ୍ଟ ଅନୁଭବ କରିବ ନାହିଁ। ସେଇଟା ହେଉଛି ଲୋକାଲ ଆନାଥେସିଆ। ଲୋକାଲ ଆନାଥେସିଆ କହିଲେ ଆଜ୍ଞା ଗୋଟେ ଜାଇଲୋକିନ୍ ବାହାରୁଛି, ଯାହାକି ଲିଗ୍ନୋକାଇନ୍ ହାଇଡ୍ରୋକ୍ଲୋରାଇଡ୍ 2% ଅଛି। ସେଇଟା ହେଉଛି ଲୋକାଲ ଆନାଥେସିଆ। ମାନେ ପର୍ଟିକୁଲାର ଏରିଆର ସେନ୍ସଟାକୁ ହଟେଇ ଦେବା ପାଇଁ ତାହାକୁ ଆମେ ଲୋକାଲ ଆନାଥେସିଆ ବୋଲି କହୁଛେ। ରିଜନାଲ, ତାପରେ ଆସିବ ଆଜ୍ଞା ରିଜନାଲ ଆନାଥେସିଆ। ଏଇ ରିଜନାଲ ଆନାଥେସିଆରେ ଗୋଟେ ଅଂଶର ପାର୍ଟକୁ ଆମେ ବ୍ଲକ୍ କରିବା ପାଇଁ ଆମେ ରିଜନାଲ ଆନାଥେସିଆ କହିବା। ଏଇ ରିଜନାଲ କ'ଣ କ'ଣ ଆସୁଛି ଆଜ୍ଞା? ରିଜନାଲ ଆନାଥେସିଆରେ ଗୋଟେ ଆସିବ ଏସ୍ ସ୍ପାଇନାଲ ଆନାଥେସିଆ, ଦୁଇରେ ହେଲା ଏପିଡୁରାଲ ଆନାଥେସିଆ, ତିନିରେ ହେଲା ବ୍ରାକିଆଲ ବ୍ଲକ୍। ଏଭଳି ଭାବରେ କଡାଲ ବ୍ଲକ୍ ବି ଅଛି ଆଜ୍ଞା। ଏଇ ସ୍ପାଇନାଲ ଆନାଥେସିଆ କହିଲେ ଅଣ୍ଟାରେ ସ୍ପାଇନାଲ କର୍ଡ ଇଞ୍ଜେକ୍ସନ ଦିଆଯାଏ ଏବଂ ଯାହାକି ଏଇ ଅଂଶରୁ ଗୋଟେ ପ୍ରକାର ଗୋଟେ ପାର୍ଟ, ମାନେ ଏଇ ନାଭି ଅଂଶ ଠାରୁ ତଳକୁ ସମ୍ପୂର୍ଣ୍ଣ ଭାବରେ ସେ ପେସେଣ୍ଟ କନସିୟସ୍ ଥାଏ, କିନ୍ତୁ ତାର ସେନ୍ସେସନ ନଥାଏ, ତେଣୁ କୌଣସି ପ୍ରକାର ପେନ୍ ହୁଏ ନାହିଁ। ଯାହାକି ଆମର ବେସିକାଲି LSCS ଅପରେସନରେ ବା ସିଜରିଆନ CS ଅପରେସନରେ ବା ଡେଲିଭରି ଯଦି ଆମେ କରୁଛୁ ଅପରେସନ ମାଧ୍ୟମରେ, ସେଇ ଅପରେସନରେ ବେସିକାଲି ଏ ସ୍ପାଇନାଲ ଆନାଥେସିଆ ଦିଆଯାଏ।
ଯଥା ହାଇଡ୍ରୋସିଲ୍ ବି ଦିଆଯାଏ। ଆମର ଲୋୟର ଲିମ୍ବରେ ଯେକୌଣସି ଅପରେସନ ହେଲା, ଧରନ୍ତୁ ଗୋଡ଼ ଭାଙ୍ଗି ଯାଇଛି, ତାହେଲେ ବି ସ୍ପାଇନାଲ ଆନାସ୍ଥେସିଆ ଦେଇହେବ। ଯଦି ହାଇଡ୍ରୋସିଲ୍ ଅପରେସନ ହେଇଛି, ତାହେଲେ ସ୍ପାଇନାଲ ଆନାସ୍ଥେସିଆ ଦେଇହେବ। ଯଦି ପାଇଲ୍ସ ଅପରେସନ ହେଇଛି, ତାହେଲେ ବି ଆଜ୍ଞା ସ୍ପାଇନାଲ ଆନାସ୍ଥେସିଆ ଦେଇହେବ। ଯଦି ଆନାଲ ଫିସର ହେଇଛି, ତାହେଲେ ବି ଆଜ୍ଞା ସ୍ପାଇନାଲ ଆନାସ୍ଥେସିଆ ଦେଇହେବ। ଯଦି ପେରିନିଆଲ ଆବସିସ୍ ହେଇଛି, ତାହେଲେ ବି ଆଜ୍ଞା ସ୍ପାଇନାଲ ଆନାସ୍ଥେସିଆ ଦେଇହେବ ଏବଂ ସେଭଳି ଭାବରେ ଏପିଡୁରାଲ ଆନାସ୍ଥେସିଆ ମଧ୍ୟ ଦେଇହେବ। ଏଇ ସ୍ପାଇନାଲ ଆନାସ୍ଥେସିଆ ଏପିଡୁରାଲ ସ୍ପେସ୍ ଦିଆହେବ, ଏଇଟା ହେଉଛି ସ୍ପାଇନାଲ ସ୍ପେସ୍ ଦିଆହେବ। ଆଜ୍ଞା, ଦୁଇଟି ଯାକ କେବଳ ଏଇ ଅମ୍ବିଲିକସ୍ ଠାରୁ ତଳକୁ ଗୋଟେ ପାର୍ଟ, ମାନେ ଯୋଉଠୁ ନର୍ଭ ବାହାରିକି ସବୁ ସପ୍ଲାଏ ହେଇଛି, ସେ ନର୍ଭ ହେଇକି ସେ ନର୍ଭଟା ବ୍ଲକ୍ କରାହେଇଯିବ। ବ୍ଲକ୍ ଯେମିତି ଲୋକାଲ ଆନାସ୍ଥେସିଆ ଗୋଟେ ଗୋଟେ ଏରିଆର ଯୋଉ ଛୋଟ ଛୋଟ ନର୍ଭ ଅଛି ବ୍ଲକ୍ କରେ, ସେମିତି ସ୍ପାଇନାଲ ଆନାସ୍ଥେସିଆ ଗୋଟେ ଅଂଶର ନର୍ଭ ପୁରା ବ୍ଲକ୍ କରେ। ଏଥିରେ ଆଜ୍ଞା ଆସୁଛି ବ୍ରାକିଆଲ ବ୍ଲକ୍। ବ୍ରାକିଆଲ ବ୍ଲକ୍ କହିଲେ ଏଠି ଆଜ୍ଞା ଯଦି ଆମେ ଦେଇଦେବା, ତାହେଲେ ଏଇ ହାତଟା ବ୍ଲକ୍ ହେଇଯିବ। ଏଠି ଦେଇଦେଲେ ଏଇ ନର୍ଭ, ଏଇଠୁ ନର୍ଭ ଦେଇଦେଲେ ଏଇ ଯୋଉ ନର୍ଭ ହାତକୁ ସପ୍ଲାଏ ହେଇଛି, ନର୍ଭ ପୁରାକ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଯିବ। ତାହାକି ହଉଛି ଆଜ୍ଞା ବ୍ରାକିଆଲ ବ୍ଲକ୍ ବୋଲିକି କୁହନ୍ତି। ସେଭଳି ଭାବରେ କଡାଲ ବ୍ଲକ୍ ବି ଅଛି ଆଜ୍ଞା, କଡାଲ ବ୍ଲକ୍ ଅଛି। ସେଭଳି ଭାବରେ ବିଭିନ୍ନ ପ୍ରକାର ଯାଏ, କିନ୍ତୁ ପେସେଣ୍ଟ କନସିୟସ୍ ଥିବ, ସମସ୍ତ ପ୍ରକାର ଅପରେସନ କରିହବ ଏଇ ରିଜନାଲ ଆନାସ୍ଥେସିଆ ମାଧ୍ୟମରେ। ଗୋଟେ ଜେନେରାଲ ଆନାସ୍ଥେସିଆ। ଜେନେରାଲ ଆନାସ୍ଥେସିଆ କହିଲେ ସମ୍ପୂର୍ଣ୍ଣ ଭାବରେ ବେହୋସି କରିବା। ଆମର ରେସ୍ପିରେସନ ବା ନିଶ୍ୱାସ ପ୍ରଶ୍ୱାସ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ, ଲୋକ ପୁରା ବେହୋସି ହେଇଯାଏ। ସେତେବେଳେ ଆମେ ଆର୍ଟିଫିସିଆଲ ରେସ୍ପିରେସନ ଏବଂ ଗୋଟେ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ଦେଇକି ପେସେଣ୍ଟକୁ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ମାଧ୍ୟମରେ ଆର୍ଟିଫିସିଆଲ ରେସ୍ପିରେସନ ଦିଆଯାଏ ଏବଂ ଅକ୍ସିଜେନ ଲାଗେ, ନାଇଟ୍ରସ୍ ଲାଗେ, ତା ସହିତ ଆମର ଆଇସୋଫ୍ଲୁରେନ୍ ଯୋଉଟା ଆମର ଗ୍ୟାସ୍ ଦିଆଯାଏ। ଏବଂ ସେସବୁ ଜିନିଷ ହେଉଛି ଆମର ପୁରା ସମ୍ପୂର୍ଣ୍ଣ ବେହୋସି କରିବାକୁ ଆମେ ଜେନେରାଲ ଆନାସ୍ଥେସିଆ କହୁ। ଯୋଉଠିକି ବଡ଼ ବଡ଼ ଅପରେସନ କରାଯାଏ, ସେ ଜାଗାରେ ଜେନେରାଲ ଆନାସ୍ଥେସିଆ ଦିଆଯାଏ। ଯେମିତିକି ଧରନ୍ତୁ ଲାପ୍ରୋସ୍କୋପି ଗଲ୍ ବ୍ଲାଡର ବା ପରଫୋରେସନ ହେଲା, ପେପ୍ଟିକ୍ ପରଫୋରେସନ, ତାହେଲେ ସେ କେସରେ ଆମେ ଜେନେରାଲ ଆନାସ୍ଥେସିଆ ଦଉ। ଦେଖନ୍ତୁ, ଟିଭା, ଟୋଟାଲ ଇଣ୍ଟ୍ରାଭେନସ୍ ଆନାସ୍ଥେସିଆ। ଯୋଉ ଟିଭା ହେଉଛି ଟୋଟାଲ ଇଣ୍ଟ୍ରାଭେନସ୍ ଆନାସ୍ଥେସିଆ। ଯଦି କୌଣସି ଗୋଟିଏ ଛୋଟିଆ ବହୁତ କମ ସମୟ କାମ କରିଥାଉ, ତାହେଲେ ପେସେଣ୍ଟକୁ ଟିକେ ସେଡେସନ ଦେଇ ଦେଇକି କି କୌଣସି ସେଡେସନ ଦେଇ ଦେଇକି ଯୋଉ ଅପରେସନ କରାଯାଏ କମ ସମୟ ମଧ୍ୟରେ, ତାହାକୁ ଆମେ ଟିଭା ବୋଲିକି କହିଯାଉ। ଯାହା ହେଉ, ଆପଣମାନେ ମୋର ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୁଁ ଭାବୁଛି ଆପଣମାନେ ଆନାସ୍ଥେସିଆ ସମ୍ବନ୍ଧରେ ସମ୍ୟକ ସୂଚନା ପାଇପାରିଥିବେ। ଯଦି କୌଣସି ଡାଉଟ୍ ଅଛି ବା କିଛି ଆପଣଙ୍କୁ ଭଲ ଲାଗେ କି ଖରାପ ଲାଗେ, କ'ଣ ଅସୁବିଧା ଲାଗିଲା ଏ ଭିଡ଼ିଓ ଦେଖିବା ମାଧ୍ୟମରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you for watching.